ଯାଜପୁର କାଳିମେଘାର ଯାଜପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଯାଜପୁର ନିର୍ବାଚନ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି। ଯେଉଁ ମାଆମାନଙ୍କର ବିକାଶ ଧାରାରେ ଆଗେଇଛନ୍ତି, ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀର ମାଆଙ୍କୁ ନେଇକି ଆଜି ବିଧାୟକ ପ୍ରାର୍ଥୀ ଭାବେ ଆଲୋଚନା ଭିତରେ ସାମିଲ କରିଛନ୍ତି, ବିଧାୟକ ପ୍ରାର୍ଥୀ ଭାବେ ଘୋଷଣା କରିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ଯେଉଁ ମା ଗୃହିଣୀ ମାଆକୁ ନେଇକି ମାନ୍ୟବର ବିଧାୟିକା ହିସାବରେ ତାଙ୍କୁ ପ୍ରାର୍ଥୀ ଚୟନ କରିଛନ୍ତି। ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏ ଓଡ଼ିଶାର ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ଅଛନ୍ତି, ସେ ଦେଖୁଛନ୍ତି ଯୁବକମାନେ ବିଜୁ ଜନତା ଦଳକୁ ଆସିବା ପାଇଁ। ଆପଣମାନଙ୍କ ପାଖରେ ଖବର ଥିବ, ଓଡ଼ିଶା ସାରା ଯୁବକ ବର୍ଗ ଆଗକୁ ଆସିଛନ୍ତି, ବିଜୁ ଜନତା ଦଳ ସାମିଲ ହେଉଛନ୍ତି। ଏଥିପାଇଁ ବିକାଶର ମୂଳ ଲକ୍ଷ୍ୟ କହିଲେ ବିଜୁ ଜନତା ଦଳ। ବିଜୁ ଜନତା ଦଳ ଯୁବକମାନେ ଜାଣିସାରିଲେଣି, ଆଗକୁ ଯେଉଁ ପୁଣି 5 ବର୍ଷ ସରକାର ଆସିବେ, ବିଜୁ ଜନତା ଦଳ ହିଁ ପାରିବ, ଆଉ ତା ଛଡ଼ା କୌଣସି ଦଳ ପାରିବ ନାହିଁ। ତେଣୁ ଯୁବବାସୀ ଯୁବ ବିଜୁ ଜନତା ଦଳକୁ ଏଥିପାଇଁ ଭଲ ପାଉଛନ୍ତି, ବିକାଶର ଧାରାରେ ସେମାନେ ସାମିଲ ହେଉଛନ୍ତି, ବିକାଶକୁ ଆଗକୁ ନେବା ପାଇଁ ସାମିଲ ହେଉଛନ୍ତି।
ବିଜେଡି ପର୍ଯ୍ୟବେକ୍ଷକ ସୁରେଶ ପତିଙ୍କ ନେତୃତ୍ୱରେ ଯାଜପୁର ବ୍ଲକ ଚଇନପୁର ପଞ୍ଚାୟତର ଶତାଧିକ ବିଜେପି କର୍ମୀ ବିଜେପିର କାର୍ଯ୍ୟ ଉପରେ ଅସନ୍ତୁଷ୍ଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଯାଜପୁର ବିଧାୟକ ପ୍ରଣବ ଦାସଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି।
ଯାଜପୁର ପଞ୍ଚାୟତରେ 2018ରୁ ମୁଁ ଭାରତୀୟ ଜନତା ପାର୍ଟିରେ କାମ କରୁଥିଲି। ଭାରତୀୟ ଜନତା ପାର୍ଟିର ଯେଉଁ ନୀତି ଆଦର୍ଶ, ଏମାନେ ଜିଲ୍ଲା ସଭାପତି ଗୌତମ ରାୟ ଇଏ କିଛି ଗ୍ରାଉଣ୍ଡ ଲେଭେଲରେ କାମ କରନ୍ତି ନାହିଁ, ଖାଲି ଆସନ୍ତି ଇଲେକ୍ସନ୍ ଟାଇମ୍ରେ ଆସନ୍ତି, ରାଜନୀତି କରନ୍ତି, ତାଙ୍କର କାମେ ନାଟକବାଜି କରିକି ସେ ପଳାନ୍ତି। କିନ୍ତୁ ବବି ବାବୁ, ବଭାଇ ଯେ ଯାଜପୁରର ଉନ୍ନତି ପାଇଁ ବହୁତ କିଛି କାମ କରୁଛନ୍ତି। ଯେହେତୁ ଆମର ଭ୍ୟାଲ୍ୟୁ ଯାଜପୁରରେ କିଛି ନଥିଲା, କିନ୍ତୁ ଆମର ବବି ବାବୁ ଆସିକି ମେଡ଼ିକାଲ କଲେଜ ଯାଜପୁର ଟାଉନରେ କମି ସ୍ଥାପିତ କଲେ, ଆମର ଡେଭଲପମେଣ୍ଟକୁ ଇଏ ବଢ଼େଇଛନ୍ତି। ଆଉ ଆମର ଭ୍ୟାଲ୍ୟୁ ଯେଉଁ ଆମ ପ୍ରପର୍ଟି ହେଉ, ଆମ ସାଧାରଣ ଲୋକଙ୍କର ଯେଉଁ ପ୍ରପର୍ଟି ଥିଲା ସେ ଭ୍ୟାଲ୍ୟୁ ବଢ଼ିଛି। କିନ୍ତୁ ଆମେ ବବି ଭାଇ ହେଉଛନ୍ତି ଗୋଟେ କର୍ମବୀର, ସିଏ ଗୌତମ ବାବୁ ଭଳିଆ କଥା କୁହନ୍ତି ନାହିଁ। ଗୌତମ ବାବୁ ଖାଲି ଭଦ୍ର ଭାଷଣଟି ମାରନ୍ତି, ନହେଲେ ତାଙ୍କର କିଛି ସତ୍ୟତା ବୋଲି କିଛି ନଥାଏ। କାରଣ ମୁଁ ତାଙ୍କ ପାଖରେ ବହୁତ ବହୁତ ଦିନ ହେଲା ମୁଁ ତାଙ୍କ ସହିତ ଥିଲି, ମୁଁ ବି ଜାଣିଛି ସେମାନେ ସତ କେବେ କୁହନ୍ତିନି। ଖାଲି ଯିଏ ବି ଧର ଦଳ ଛାଡ଼ିଲା, ଦଳରେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ତାଙ୍କ ନିଜ 3-4 ଜଣ ଭିତରେ ତାଙ୍କ ରଖିଦିଅନ୍ତି ଦଳକୁ। ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ 7ରୁ 7, ଯାଜପୁରର 7ଟି ବିଧାନସଭା କ୍ଷେତ୍ରରୁ 7ରୁ 7 ବିଜୁ ଜନତା ଦଳ ଜିତିବେ, 150ରୁ ଅଧିକ ଉର୍ଦ୍ଧ୍ୱ। ଆଉ ଆମକୁ ସର୍ଟ ଟର୍ମ ମିଳିଛି। ଆଉ ଆଗାମୀ ଦିନରେ ଚଇନପୁର ପଞ୍ଚାୟତ ଆଉ 29 ନମ୍ବର ଜୁନରେ ବିଜେପି ସମାପ୍ତ ହେବ।
ଏହି ଅବସରରେ ବିଜୁ ଜନତା ଦଳର ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ଚଳିତ ନିର୍ବାଚନରେ ବିପୁଳ ମାତ୍ରାରେ ଯାଜପୁର ବିଧାୟକ ପ୍ରାର୍ଥିନୀ ଓ ସାଂସଦ ପ୍ରାର୍ଥିନୀଙ୍କୁ ବିଜୟ କରିବେ ବୋଲି କହିଥିଲେ ସାମିଲ ହୋଇଥିବା କର୍ମୀମାନେ। Bureau report, Gitanjali news.